ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଉତ୍ସବ ମୁଖର ପୁରପଲ୍ଲୀ। ଦେଖିବା ରକ୍ଷାବନ୍ଧନ ଖବର। ରାକ୍ଷୀ ସୂତା ଖଣ୍ଡିଏ ନୁହେଁ, ସିଏ ସମ୍ପର୍କର ସେତୁ। ଯେତିକି ବିଶ୍ୱାସ ଆଖିକୁ, ସେତିକି ବିଶ୍ୱାସ ରାକ୍ଷୀକୁ। ଭାଇ ଭଉଣୀ ମଧ୍ୟରେ ଅନାବିଳ ସ୍ନେହର ପ୍ରତୀକ ରାକ୍ଷୀ। ପବିତ୍ର ଗହ୍ମା ପୂର୍ଣ୍ଣିମାରେ ଭାଇ ହାତରେ ଭଉଣୀ ବାନ୍ଧିଥାଏ ରାକ୍ଷୀ। ଭାଇର କୁଶଳ ମନାସିବା ସହ ଦୀର୍ଘାୟୁ କାମନା କରିଥାଏ ଭଉଣୀ। ଆଉ ପ୍ରତିବଦଳରେ ଭାଇ ତାକୁ ଦେଇଥାଏ ଜିଇଁଥିବା ଯାଏଁ ସୁରକ୍ଷାର ପ୍ରତିଶ୍ରୁତି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଇଁ ରାଜ୍ୟର ପୁରପଲ୍ଲୀ ଉତ୍ସବ ମୁଖରିତ। ଘରେ ଘରେ ନାନା ପିଠାପଣା ଏବଂ ମିଠାର ମହକ, ଚାରିଆଡ଼େ ଆନନ୍ଦ ଉଲ୍ଲାସର ମାହୋଲ। ଆମ ପରମ୍ପରା ଏବଂ ସଂସ୍କୃତିର ରାକ୍ଷୀ ପୂର୍ଣ୍ଣିମାର ରହିଛି ଢେର ମହତ୍ତ୍ୱ। କେବଳ ଭାଇ ଭଉଣୀ ନୁହେଁ, ପ୍ରଭୁଙ୍କୁ ମଧ୍ୟ ରାକ୍ଷୀ ବନ୍ଧାଯିବାର ପରମ୍ପରା ରହିଛି। ଏଥିପାଇଁ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଭିଡ଼ ଲାଗିଛି। ସେଭଳି ଗହ୍ମା ପୂର୍ଣ୍ଣିମାରେ ଗୋମାତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଆସିଛି।